ଜୟକୃଷ୍ଣ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓଡ଼ଙ୍ଗଠାରେ ଆଜି ଆଞ୍ଚଳିକ ସାଧନ କେନ୍ଦ୍ରସ୍ତରୀୟ ଦ୍ବି ଦିବସୀୟ ଖେଳନା ପ୍ରସ୍ତୁତି କର୍ମଶାଳା ଆମ ସଂସ୍କୃତି ଆମ ଖେଳନା ଆଜି ଅନୁଷ୍ଠିତ ହୋଇଯାଇଛି।
ଯେଉଁ ବରିଷ୍ଠ ପ୍ରଧାନ ଶିକ୍ଷକ ଅଛନ୍ତି ବା ଏ ବିଦ୍ୟାଳୟର ବରିଷ୍ଠ ପ୍ରଧାନ ଶିକ୍ଷକ ଆଦର୍ଶ ମୁଣ୍ଡା ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଆଜିର ଦିବସକୁ ପ୍ରଦୀପ ପ୍ରଜ୍ୱଳନ ଦ୍ୱାରା ଆନୁଷ୍ଠାନିକ ଭାବରେ ଆରମ୍ଭ କରିବେ।
ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀ ବହୁ ଆନନ୍ଦର ସହକାରେ ଅଂଶଗ୍ରହଣ କରିବା ସହିତ ସଂସ୍କୃତିକୁ ଆଧାର କରି ବହୁ ଖେଳନା ମଧ୍ୟ ପ୍ରସ୍ତୁତ କରିଛନ୍ତି। ଧନ୍ୟବାଦ।
ମନ୍ତ୍ର ପାଠ କରୁନାହାନ୍ତି।
ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତୁମ ବିନା କେ ଫେଡ଼ିବ ମୋହରି କଷଣ, ଶୁଣ ମମ ଜଣାଣ ଜଣାଣ। ତୁମ ବିନା କେ ଫେଡ଼ିବ ମୋହରି କଷଣ, ଶୁଣ ମମ ଜଣାଣ। ନ ରହି ମୌନ, ନାହିଁ ମୋର ଜ୍ଞାନ ହେ ପଦ୍ମଲୋଚନ, ନାହିଁ ମୋର ଜ୍ଞାନ ହେ ପଦ୍ମଲୋଚନ, ଜ୍ଞାନର ପ୍ରଦୀପ ଜାଳି ଦିଅ ଦିବ୍ୟ ଜ୍ଞାନ, ଶୁଣ ମମ ଜଣାଣ।
ଆମେ ଯେତେବେଳେ ପିଲା ଥିଲେ, ଆପଣ ଯେଉଁ ସଂସ୍କୃତିରେ ବଢ଼ିକି ଚାଲିଥିଲେ ବା ଯେଉଁ ସଂସ୍କୃତିକୁ ଆପଣ ଜାବୁଡ଼ି ଧରିଥିଲେ, ସେ ସଂସ୍କୃତି ଆମ ପାଖରୁ ଆସ୍ତେ ଆସ୍ତେ ଦୂରେଇ ଯାଉଛି। ବହୁତ ଜାଗାରେ ଦେଖିବେ ଆପଣ, ପିଲାମାନଙ୍କ ପାଖରେ ନୈତିକତା ମୂଲ୍ୟବୋଧ ମଧ୍ୟ ଦେଖିବାକୁ ମିଳୁନାହିଁ। ତାର ବି ମୁଖ୍ୟ ବହୁତ ବି କାରଣ ରହିଛି। ତା ଭିତରୁ ଗୋଟିଏ କାରଣ ହେଉଛି, ଆମେ ଯେତେବେଳେ ପିଲା ଥିଲେ, ଆମେ ଛୋଟବେଳେ ଜେଜେମାଙ୍କ ପାଖରୁ ବହୁତ ମୂଲ୍ୟବାନ ଗପ ଗୁଡ଼ା ଶୁଣୁଥିଲେ, ଯେଉଁ ଗପର ଶେଷ ନାହିଁ। କାହିଁକିନା ବର୍ତ୍ତମାନ ପିଲାଙ୍କ ପାଖରେ ନଟିଆ କମେଡ଼ି ଧରି ଯାଉଛି। ସେମାନେ ନଟିଆ କମେଡ଼ି ଛଡ଼ା ଅନ୍ୟ କିଛି ଆଉ ଦେଖୁନାହାନ୍ତି। ତେଣୁ ପିଲା ଗପ କଥା କହିଲା ମାନେ ସେ ଗପ ଶୁଣୁଛନ୍ତି, କିନ୍ତୁ ନଟିଆ କମେଡ଼ି ଗପ ଶୁଣିବେ, ଆଉ କାହା ଗପ ଶୁଣିବେ? ଯେଉଁ ଆମ ସଂସ୍କୃତିକୁ କେମିତି ପିଲାଙ୍କ ପାଖରେ ଆମେ ପହଞ୍ଚାଇ ପାରିବା ଖେଳ ମାଧ୍ୟମରେ, ସେଇଟାକୁ ନେଇକି ସେମାନେ ଆମ ଓଡ଼ିଶା ସରକାର ବା ଓସେପା ତରଫରୁ ଗୋଟେ ପ୍ରୟାସ ଜାରି ରହିଛି। କାହିଁକିନା ଆପଣମାନେ ଜାଣିଥିବେ, ସାଧାରଣତଃ ଛୋଟ ପିଲା ହେଉଛନ୍ତି ଖେଳ ପ୍ରେମୀ, କାହିଁକିନା ସେମାନେ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର BRCC sir ଆକର ସାର୍ କିଛି କହିବା ପାଇଁ ଏଇ ଯୋଉ କର୍ମଶାଳା ବାବଦରେ।
ଆପଣଙ୍କର ଆମ ସଂସ୍କୃତି ଆମ ଖେଳନା ଉପରେ ୟା ପୂର୍ବରୁ ବି ହେଇଥିଲା, ଆପଣମାନେ ଜାଣିଥିବେ, କରିଛନ୍ତି ପୂର୍ବତନ ଯିଏ CRC ଥିଲେ। ଆପଣମାନଙ୍କ ପାଇଁ ପୁଣି ବି ସୁଯୋଗ ଗୋଟେ ଆସିଛି, ଆମେ କିଛି ଆମ ସଂସ୍କୃତିକୁ ବେସ୍ କରିକି ଆମେ କିଛି ଖେଳନା ବନେଇବା। ସମସ୍ତେ ଆମର ମାନେ ଗୋଟେ କଥା ହେଉଛି, ଆମର ମୂଳ ଲକ୍ଷ୍ୟଠୁ କେହି ଦୂରେଇ ନ ଯାଆନ୍ତୁ। ମୋର ଏଇଟା ହେଉଛି ଲକ୍ଷ୍ୟ ଟିଚରମାନଙ୍କୁ CRCC ଯୁବ। ବଡ଼ କଥା ହେଲା, ଧର ଆପଣମାନେ ଯୋଉ ଏଇଗୁଡ଼ାକ ଜାଣିଲା ପରେ କିଛି ଆପଣମାନେ ଯୋଉ ଆଉଟପୁଟ୍ ଆଜି ବାହାର କରିବେ 2 ଦିନ କାଳ ବସିକି, ତାକୁ କ୍ଲଷ୍ଟର ଲେଭେଲରେ ରହିଗଲା। ଆଉ ମୁଁ ଯାହା ଏଠି ଦେଖେ, ମୋର ଅନୁଭୂତି ଯାହା ନିଏ, ଏଇଠି ବୋଲି ନୁହେଁ, ଶିକ୍ଷା ବ୍ୟବସ୍ଥାର ଅନୁଭୂତି ଇଏ। ଆପଣମାନେ ବି କାଲି ଯେତେବେଳେ ଏମିତି ଶିକ୍ଷା ପ୍ରଶାସକ ଦାୟିତ୍ୱରେ କେତେବେଳେ ଛୋଟ ମୋଟ ଦାୟିତ୍ୱ ରହିବେ, ସେଇଆ ବି ଅନୁଭବ କରିବେ। ମୁଁ ମୂଳରୁ ଦେଖି ଆସିଥିଲି, କାରଣ ଶିକ୍ଷା ପ୍ରକୃତରେ ଯୋଉ ପାଠଦାନଠୁ ଶିକ୍ଷକମାନେ ବହୁତ ଦୂରରେ ବର୍ତ୍ତମାନ, ଆଉ ବହୁତ ଦୂରରେ ରହିବା ପାଇଁ ସେଥିପାଇଁ ଏଇ ସବୁ ବ୍ୟବସ୍ଥା ଆମେମାନେ ବି ଦାୟୀ ସେଥିରେ। ତେଣୁ ଆମେ ସେ ବ୍ୟବସ୍ଥାକୁ ଆଉ ଦାୟୀ କରିବା ନାହିଁ। ଯାହା ଆସୁଛି ବର୍ତ୍ତମାନ ସମୟର ଚ୍ୟାଲେଞ୍ଜ, ତାକୁ ନେଇକି ଆମକୁ ଚଳିବାକୁ ପଡ଼ିବ। ବଡ଼ କଥା ହେଲା, ଆମେ କହୁଥିଲେ ମୋବାଇଲ କାହାକୁ ବ୍ୟବହାର କରିବା ପାଇଁ ଦେବାନି, ମୋବାଇଲ କେହି ପିଲା ବ୍ୟବହାର କରିବେନି। ସମସ୍ତଙ୍କୁ ଆମେ ଆକଟ କରୁଥିଲେ, ଆମ ପିଲା ଛୁଆଙ୍କୁ ବି ଆମେ ଆକଟ କରି ମୋବାଇଲ କ'ଣ କରିବୁ।
ମୋର ଗୋଟେ ବଡ଼ ଛୁଆଟେ, ମୁଁ ତାକୁ +2 ପରେ +3ରେ।
ଏମିତି ପୁରା ମୁଣ୍ଡ ସେଟା ହଉଛି ଲଗାଯିବ, ଇଏ ସୁତୁଲି ଲଗାଯିବ। ଏଇଭଳିଆ କରିବ, ଏଇଭଳିଆ ଟାଇପ୍, ଏମିତି କରିବନି। ଏଇଟା ଦେଖ।
ୱାଟର କଲରଟା ଦେଇଦିଅ, ସ୍କେଚରେ ହଉନି। ଆମେ ଟିକେ ବସିବୁ।
ବସୁଛନ୍ତି କାହିଁକି? ଏଇଟା ଅମର ସାର୍ ଏଇଟା।
ପଇସା ନାହିଁ, ଟିଫିନ ଦେଲେ, ଟିଫିନ ଯାହା ଯାହା ଦେବା କଥା ଦେଲେ। ହେଲା ପରେ ସମସ୍ତେ ବାହାରକୁ ଆସିଲେ ଆଉ ବର୍ଷକୁ ଜଣେ ସାର୍ ଥାନ୍ତି। ସିଏ ଜଣେ ସାର୍ଙ୍କ ପାଖରେ କହିଦେଲେ, ପଇସା ପାଇଲେ ଦିଦିକି ସାର୍ କଣ କହିଲେ, ପଇସା ପାଇଲେ ଏଟା କଣ ନା। ଏଇଠି କଣ ହବ କହନି? ଗୋଟେ ବଡ଼ ବଡ଼ ସାନ ଚିହ୍ନିବ ନା, ବଡ଼ ପାଖରେ ସବୁ ଠିକ୍ ଚିହ୍ନ ଦବା। ଏଇଟା ବଡ଼ ପାଖରେ ଠିକ୍ ଚିହ୍ନ ଦବା, ଏଠି ସାନ ପାଖରେ ଠିକ୍ ଚିହ୍ନ ଦବା। ଏଠି ବଡ଼ ଯୋଉ ଅଛି କାର୍ଯ୍ୟ ଟିକେ ସେରକମ ଗୋଟେ ଗୋଟେ ରହିଛି, ବଡ଼ ପାଖରେ ଠିକ୍ ଚିହ୍ନ, ଆଉ ଗୋଟେ ରହିଯିବ ସାନ ପାଖରେ ଠିକ୍ ଚିହ୍ନ। ମାରିବା।
ଏଇଟା କାଇଁ ଛାଡ଼ିଦେଲେ?
କରିବି।
ଏଇଟା ଲାଷ୍ଟକୁ।
ବାଘ ଆଣିକି ଦିଅ।
ସବୁଆଡ଼େ କରିକି ବାହାର କରା। ଭିଡ଼ିଓ କରିଦିଅ ଦେ।